ପୁରା ଦେଖ, ପୁରା ନିଖୁଣ କାରୁକାର୍ଯ୍ୟ।
ହାଲକା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆର ପ୍ରିଭିୟସ୍ ଭିଡ଼ିଓରେ ଯେ ଆମେ ଯେଉଁ ରିସର୍ଟରେ ରହିଥିଲେ, ତ ଆଜି ବାହାରୁଛେ ଆଉ ଗୋଟେ ଜାଗା ଆଉ କିଛି ଟେମ୍ପଲ୍ ସେଇଠି ପାଖରେ ବୁଲିବା। ଆଉ ଏବେ 4:30 ଅଲରେଡ଼ି ବାଜିଯାଇଥିଲା। ଆମେ ପହଞ୍ଚୁ ପହଞ୍ଚୁ ତ ହେଇଗଲା 2:30, 3ଟା। ତାପରେ ଖାଇ ଖୁଆଇକି ଟିକେ ରେଷ୍ଟ ନେଇକି ଆମେ ବାହାରିଗଲୁ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ବାହାରିଗଲୁ ଟେମ୍ପଲ୍। ତ ଏଇ ସାଇଡ଼୍ରେ ଲୋକଟାକୁ ଦେଖନ୍ତୁ, ହଠାତ୍ କି ସେ ଲୋକ ଜଣେ ରାସ୍ତାରେ କହିଲେ କି ଚାଲ, ମୁଁ ତୁମକୁ ସବୁଆଡ଼େ ବୁଲେଇ ଆଣିବି। ଆମେ ରାସ୍ତା ପଚାରି ପଚାରି ଯାଉଥିଲୁ, ତ କହିଲେ କି ସେ ଯେ ମୁଁ ବୁଲେଇ ଆଣିବି। ତ ଟିକେ ତାଙ୍କ ମାଇଣ୍ଡଟା ଟିକେ ଚଗଲା ଟାଇପ୍ର ଲୋକଟା ଜଣାପଡ଼ୁଥିଲେ। ଫିର୍ ବି ଆମକୁ ଚାରିଆଡ଼େ ନେଇକି ବୁଲେଇ ଦେଲେ ତିନିଟା ଟେମ୍ପଲ୍। ତଥାପି ସେତେବେଳକୁ ସନ୍ଧ୍ୟା ହେଇଗଲା, ସେଥିପାଇଁ କହିଲେ କି ଶୀଘ୍ର ଜଙ୍ଗଲ ବାଟେ ଦେଇକି ପୁଣି ଆମକୁ ରିସର୍ଟ ଯିବା ପାଇଁ ଥିଲା। ତ ସେଥିପାଇଁ କହିଲେ ଶୀଘ୍ର ଶୀଘ୍ର ବୁଲିକି ପଳେଇ ଚାଲ। ତିନିଟା ଟେମ୍ପଲ୍ ହିଁ ଆମେ ବୁଲିକି ଗଲୁ। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ଟେମ୍ପଲ୍। ଆଉ ଫାଷ୍ଟ ଏଇଟା ହେଉଛି ମଦନମୋହନ ଟେମ୍ପଲ୍। ଆଉ ବହୁତ ହି ସୁନ୍ଦର ଥିଲା ଆଉ ପୁରା ନିଖୁଣ କାରୁକାର୍ଯ୍ୟ ହେଇଛି ପୁରାପୁରି। ଏଇ ଯେଉଁ କାନ୍ଥମାନଙ୍କରେ ପୁରା ବହୁତ ହି ମାନେ ମୂର୍ତ୍ତି ସବୁ କଟା ହେଇଛି, ଏତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ସେଠି ଟିକେ ବୁଲିଲୁ। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛି ଦେଖନ୍ତୁ। କେତେ ବଡ଼ କେଟଲି! ହଁ, ଚପଲ ପୁରା ପିନ୍ଧନ୍ତିନି।
କେତେ ସୁନ୍ଦର କାରୁକାର୍ଯ୍ୟ!
ହଁ ପରା, କେତେ ନିଖୁଣ କାରୁକାର୍ଯ୍ୟ ଦେଖ ପୁରା, ଦେଖ ପୁରା ନିଖୁଣ, ମାନେ ଏତେ ସୁନ୍ଦର ହେଇଛି ପୁରା।
ପୋଡ଼ିକି ତିଆରି ହେଇଛି, ପୋଡ଼ା ମାଟିର ପୋଡ଼ା ଏଗୁଡ଼ା।
ହଁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ଦେଖନ୍ତୁ। ୱାଓ, ମସ୍ତ ହେଇଛି ପୁରାପୁରି। ପୁରା ହେଇ ରାଧାକୃଷ୍ଣ ପ୍ରଭୁ। ଏଇଟା ଗୋଟେ କିସ ଗୁମ୍ଫାଟେ।
ଗୁମ୍ଫା ନି, ଏପଟେ ଆସ, ଏପଟେ ରାସ୍ତା ଅଛି। ଠାକୁର ଦେଖିଲ, ନମ କଲ।
ହୁଁ।
ଏପଟେ ଘୁରି ଯାଅ।
ଓହୋ। ଦେଖୁଛ ନା, ଅକି କୁଆଡ଼େ ଗଲା? ବାହାରି ଚାଲିଲେ ଆଉ ଗୋଟେ ଜାଗା, ନହେଲେ ଏଇଠି ରହିଯିବା ଆମେ। ମୁଁ ଗୋଟେ ଫଟୋ ଉଠେଇଥିଲେ ଗୋଟେ ବଢ଼ିଆ ହେଇଥାନ୍ତା। ମୋର ସବୁ ଖରାପ ଉଠଉଛି। ହଁ, ଦେଖିବା।
একটা নারকেল কাপ প্লেট দেখুন, ওটা পোড়া মাটি।
କପଟା କେତେ? ଏହା କେତେ ଆସିছে?
হ্যাঁ।
কত করে এগুলো?
ওটা মানে 60 টাকা, 50 টাকা দেবেন, 50 টাকা।
50 টাকা।
ভালো ঠাকুর আছে। হালকা করে বাজান বাজান।
হালকা।
সুন্দর 60 টাকা ওটার দাম। আর এইটা আছে আপনার 50 টাকা, এটা।
ଶଙ୍ଖ ନବା, ମାଟି ଶଙ୍ଖ।
দেখি, এটা 100 টাকা କହୁଛନ୍ତି, ଏ କମ୍ କରିବେ।
କମ୍ କରୁନି। ତାପରେ ସାଙ୍ଗମାନେ, ଏଠି କିଛି କିଣିଲୁ। ଆଉ ବେଷ୍ଟ କଥା ତ ଥିଲା ଶଙ୍ଖ। ଶଙ୍ଖ ମୁଁ ଜାଣିନଥିଲି ମାଟିରେ ବି ଅଛି। ଆଉ ଦେଖିକି ବହୁତ ଖୁସି ହେଇଗଲି। ସେଠୁ କିଣାକୁଣି କରିକି ଆମେ ବାହାରିଗଲୁ ଛିନ୍ନ ମାତା ମନ୍ଦିର।
ତାଙ୍କର ବେକ ନାହିଁ।
ଛିନ୍ନ ମାତା ମାନେ ତାଙ୍କ ମାନେ ମୁଣ୍ଡଟା ଅଲଗା ହେଇଛି, ହାତରେ ଧରିଛନ୍ତି, ତ ସେଇଟା ଛିନ୍ନ ମାତା ମନ୍ଦିର ସେଥିପାଇଁ କୁହାହେଉଛି।
ଚାଲ ଦେଖିବା।
ଆକ୍ଚୁଆଲି ସେ ହେଉଛନ୍ତି ପାର୍ବତୀ, ରାଗରେ ଶିବଙ୍କ ଉପରେ ରାଗରେ ଏମିତି ବହୁତ ସାରା ରୂପ ଦେଖେଇଥିଲେ, କାହିଁକିନା ତାଙ୍କ ବାପ ଘରକୁ ଛାଡ଼ୁନଥିଲେ ବୋଲି। ତ ସେଇଟା ସେଇ ସାଇଡ଼୍ରେ ଯେଉଁ ଅଛନ୍ତି ନନାଙ୍କୁ ପଚାରିଲେ, ସେ କହିଲେ। ଆଉ ସେ ଭିତରକୁ ମୋବାଇଲ ଆଲାଉ ନଥିଲା। ତ ମନ୍ଦିରରୁ ବାହାରିବା ପରେ ମୁଁ ଟିକେ ବାହାରୁ ଜୁମ୍ କରିକି ନେଇ ନେଇଥିଲି ଫଟୋ। ଆଉ ବହୁତ ହି ସୁନ୍ଦର ହେଇଥିଲେ, ମାନେ ସୁନ୍ଦର ମାନେ ସେ ମନ୍ଦିରଟା ବହୁତ ଭଲ ଲାଗୁଥିଲା, ମାନେ ୟୁନିକ୍ ଲାଗୁଥିଲା କିଛି, ମାନେ ଯେ ଠାକୁର ଏମିତି ବି ମୁଣ୍ଡ କଟା ହେଇକି ବି ପୂଜା ହେଉଛନ୍ତି, ତ ମୁଁ ସେଇଟା ବହୁତ ଭଲ ଲାଗିଲା। ତାପରେ ସାଇଡ଼୍ରେ ଥିଲା ବହୁତ ସାରା ଶାଢ଼ୀ ଆଉ ଟ୍ରାଡ଼ିସନାଲ୍ ଶାଢ଼ୀ ଟାଇପ୍ର, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା।
ଏଟା ହେଇଛି ଯେ, କିନ୍ତୁ ଏଇଟା ଗୋଟେ ଅଲଗା ଲାଗୁଛି।
ଆଉ ଆମର ଜଣେ ବ୍ଲଗର୍ ଅଛନ୍ତି, ବେଙ୍ଗଲୀ ବ୍ଲଗର୍, ତ ସେ ବହୁତ ଏଇ ସବୁ ଶାଢ଼ୀ ପିନ୍ଧନ୍ତି। ତ ମୁଁ ସବୁବେଳେ ଭାବେ କେଉଁଠୁ ଆଣିବି କେଉଁଠୁ, ତ ଯାହା ହଉ ଦେଖିକି ଭଲ ଲାଗିଲା। ତାପରେ ସବୁ ଶାଢ଼ୀ ଭିତରୁ ଏଇଟା ମୋତେ ଟିକେ ଭଲ ଲାଗିଲା, ତ ସେଇଟା ଆଣିଲି। ତାପରେ ସେଠୁ ବାହାରିଗଲୁ ଆଉ ଗୋଟେ ମନ୍ଦିର, ମୃଣାଳୀ ନା କ'ଣ, ମୃମାଣୀ ନା କ'ଣ, ସ୍ୱାଇଁବାବୁ କହିବେ, ଚାଲନ୍ତୁ ଶୁଣିବା।
ମନ୍ଦିର ମଇ ଏଠିକି ଆସ।
ମୃଣ୍ମୟୀ ମାତାର ମନ୍ଦିର ଏଟା।
କି ମନ୍ଦିର?
ମୃଣ୍ମୟୀ ମାତାର ମନ୍ଦିର।
ମୃଣ୍ମୟୀ।
ହଁ।
ମୃଣ୍ମୟୀ ମାନେ?
ମାଟି, ମାଟିର ମାତା।
ମାଟିର ମାତା ମନ୍ଦିର, ଏଟା ଗୋଟେ ମନ୍ଦିର।
ମନ୍ଦିର।
ତାପରେ ସେଠୁ ଠାକୁରଙ୍କୁ ଦେଖିବା ପରେ ତାଙ୍କର ସେଇ ସରାଉଣ୍ଡିଂ ଭିତରେ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ପିତ୍ତଳରେ, ମାନେ ପଶୁ ପକ୍ଷୀ ସବୁ ପ୍ରକାର ଜିନିଷ, ତୋପ, ଏସବୁ ଜିନିଷ ପୁରା ପିତ୍ତଳରେ ଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ଫ୍ରେଣ୍ଡସ୍। ଆଉ ଇଚ୍ଛା ହେଉଥିଲା ତ ସବୁ ନେଇ ଆସିବି ଘରକୁ, ଆଉ କିନ୍ତୁ ବହୁତ ହି ରେଟ୍ ଥିଲା, ସେଥିପାଇଁ କିଛି ଆଣିଲିନି। ଅକି କହିଲା କି ମାମା, ମୋ ପାଇଁ ଗୋଟେ ଧୂପ ଷ୍ଟାଣ୍ଡ ନିଅ, ତ ପିତ୍ତଳରେ ସେଇ ଧୂପ ଷ୍ଟାଣ୍ଡ ହିଁ ଖାଲି ଆଣିଥିଲି। ଆଉ ଏଗୁଡ଼ା ସବୁ ଦେଖନ୍ତୁ ମାଟି ଆଉ ପଥରରେ, ସେଠି ସ୍ପେଶାଲ ମାନେ ସବୁ ଜିନିଷ ଗୁଡ଼ାକ ମାଟି ପଥରରେ ତିଆରି, ଆଉ ଏଗୁଡ଼ା ସବୁ ମାଟିରେ ହିଁ ତିଆରି। ଆଉ ମୁଁ ସେଠି ଦେଖିଲି କି ମାନେ ହାର ଗୁଡ଼ାକ ଟଙ୍ଗା ହେଇଥିଲା, ସେଇଟା ସବୁ ମାଟିରେ।
ଏଗୁଡ଼ା ଶାମୁକା ମାଟି।
ତ ମୁଁ କହିଲି କି ଆସିଛି ଯେତେବେଳେ, କ'ଣ ମନ୍ଦିର ସେଟା, ମୃଣ୍ମୟୀ ମନ୍ଦିର, ତ ମୃଣ୍ମୟୀ ମିନ୍ସ ମାଟି, ତ ସେଥିପାଇଁ ମାଟି ଆସିଛି ଯେତେବେଳେ ମୃଣ୍ମୟୀ ମାଆଙ୍କ ମନ୍ଦିରକୁ, ତ ମାଟିରେ ତ କିଛି ଜିନିଷ ନେବାର ହେଉଛି, ତ ସେଥିପାଇଁ ହାରଟା ନେଲି।
ଏଇଗୁଡ଼ାକ କେତେ ପଇସା ଏଇ କଲର
ଆଉ ଦେଖନ୍ତୁ ଏମିତି କୁଲାରେ କେମିତି ଦୁର୍ଗା ମା ହେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଅକି କହିଲା କି ଏଇ ଧୂପ ଷ୍ଟାଣ୍ଡ ନେବୁ ନା? ନା, ଏଟା ନେ ନା। ତାପରେ ମୁଁ ଅକି କହିଲି କି ଏଇ ତୋପ ନେ, ତୋପଟା ତ ରଖିଲେ ଭଲ ଦେଖା।
ବଢ଼ିଆ ଦେଖାଯାଉଛି। ଏଇ ପତ୍ର
କହିଲା ନା, ମୁଁ ନେବିନି। ତାପରେ ଆମେ ଆସିକି ପହଞ୍ଚିଗଲୁ ରେଜର୍ଟ।
ଆସିକି ଆମେ ରିସର୍ଟରେ ପହଞ୍ଚିଗଲୁ।
ବହୁତ ରାତି ହେଇଯିବ, 8 8:30 ହେଇଯାଇଥିଲା ସେତେବେଳକୁ।
ତ ଦେଖନ୍ତୁ କେତିକି ଫୁଲ, ଭିତରେ ତ ଦେଖେଇଥିଲି, ଏବେ ପହଞ୍ଚିଗଲୁ।
ଆସିକି ପହଞ୍ଚିବା ପରେ ରାତିରେ ଟିକେ ବୁଲାବୁଲି ଏପଟ ସେପଟ କଲୁ। ଆଉ ବହୁତ ହି ଶୀତ ପଡ଼ୁଥିଲା ଫ୍ରେଣ୍ଡସ୍, ବହୁତ ହି ଶୀତ।
ଆସିକି
ଆଉ ଯେହେତୁ ସେଇଟା ଜଙ୍ଗଲ ଏରିଆ ଆଉ ପାହାଡ଼ ପାଖାପାଖି ବି, ତ ସେଥିପାଇଁ ବହୁତ ହି ଶୀତ ଲାଗୁଥିଲା ସେତେବେଳକୁ।
ବାହାରେ ବାବୁ କି ଚାଲିଛନ୍ତି। ମାନେ କୁକୁଡ଼ା ଭଳିଆ ଦେଖାଯାଉଛନ୍ତି ଏଗୁଡ଼ାକ।
ତାପରେ ରାତିରେ ଏଇଟା ଗୋଟେ କ'ଣ ପକ୍ଷୀଟା ଗୋଟେ ଦେଖିଲେ, ଆଉ କି କ'ଣ ତା ନାଁଟା କହିଲା, ଓଟ ପକ୍ଷୀ ଥିଲା।
ଟିକି
ତ ସେଇଟା ମୁଁ ସକାଳକୁ ଦେଖେଇବି, ଚାଲନ୍ତୁ, ଆଗରେ ଅଛି, ଆଉ ସେଇଟାକୁ ବି ମୁଁ ପୁରା ଦେଖେଇବି। ଆଉ ଦେଖନ୍ତୁ ପୁରା ରାତିର ଭ୍ୟୁଟା ଟିକେ ଅନ୍ଧାର ହେଇଯାଇଥିଲା।
ଏଇଟା ଇଏ ଆମର କବି ଗଛ
ମୁଁ ସେଥିପାଇଁ କହିଲି କି ନାଇଁ, ଆଉ ଆଜି ଭିଡ଼ିଓ ବନେଇବିନି, ଆଉ କାଲି ସକାଳୁ ଭିଡ଼ିଓ ବନେଇବି, କାହିଁକିନା ଆମକୁ ଯିବାର ଥିଲା ଶୁଶୁନିଆ ପାହାଡ଼, ତ ସେଠି ଭିଡ଼ିଓ ବନେଇ ମାନେ ସକାଳୁ ବନେଇକି ଯିବି।
ଆସନାଟି। ଦେଖନ୍ତୁ କେତେ ଫୁଲ, ମାନେ ଭର୍ତ୍ତି।
ଆଉ ଆମେ କାହିଁକିନା ଆମେ ସେ ସକାଳୁ ହିଁ ଆମେ ଘର ଛାଡ଼ି ଦେଇଥିଲୁ, ମାନେ ଯେଉଁ କଟେଜ୍ ଛାଡ଼ି ଦେଇଥିଲୁ। ଆଉ
ଏଗୁଡ଼ାକ ମୋତେ ମାନେ ଆଭେଲେବଲ୍ ହେଲାନି। ଉପରଟା ପୁରା ଚାଳ, ଉପରଟା ଚାଳ, ଏପଟ ସାଇଡ଼କୁ ବାହାରିଛି। ଆଉ ମୋତେ ଏଇଗୁଡ଼ା କହୁଥିଲି ନେବା ପାଇଁ, ବଢ଼ିଆ ହେଇଛି ପୁରାପୁରି। ମାନେ ଏଇ ଉପରଟା ଚାଳର, ମାନେ ଇଟା କାନ୍ଥ, କିନ୍ତୁ ଉପରଟା ଚାଳ। ଏଇଠି ସ୍ପେଶାଲିଟି ପତ୍ରରେ, ଥାଳି ଉପରେ ପତ୍ର। ଆମେ କ'ଣ କ'ଣ ତ ଏଇଟା ଥିଲା ଆମର ରାତିର ଖାଇବା। ଆଜି ଖାଇ ଦେଇକି ପଳେଇବା ରୁମ୍କୁ। ଆଉ ଏଇଟା ମସରୁମ୍ ମସଲା, ଏଇଟା ପନିର ମସଲା, ପିଆଜ, ଏଇଟା କାତଲା ଫିସ୍ ନା ମାଛ କାଲିଆ, ଅକିର ରୁଟି, ତା ବାବାର ନାନ୍, ମୋର ଫ୍ରାଏଡ଼୍ ରାଇସ୍ ଆସୁଛି। ସେଠି ରୁଟି ନେ, ବାବାକୁ ଦେ।
ତମେ ନିଅ ନାନ ଗୋଟେ।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଆଉ ସେତେବେଳକୁ ବାଜିଯାଇଥିଲା 9ଟା। ଆମେ ଖାଇବାକୁ ବସିଗଲୁ। ଆଉ ସେଇଠି ଯେଉଁ ଅଛି ହୋଟେଲ ଖାଇବା ପାଇଁ ବହୁତ ହି ସୁନ୍ଦର, ଆଉ ଖାନା ବି ବହୁତ ହି ଟେଷ୍ଟ। କିନ୍ତୁ ଭୁଲ ହେଇଗଲା ଗୋଟେ ଜିନିଷ, ମୋତେ ଫ୍ରାଏଡ଼୍ ରାଇସ୍, ମାନେ ମୁଁ ତାଙ୍କୁ କହିଥିଲି ଭେଜ୍ ଫ୍ରାଏଡ଼୍ ରାଇସ୍, ମୁଁ ଭାବିଲି ମିକ୍ସ ମିନ୍ସ ସବୁ ଭେଜିଟେବୁଲ୍ ମିଶିଥିବ, କିନ୍ତୁ ସିଏ ମୋତେ ଦେଇଦେଇଛନ୍ତି ମାନେ ଚିକେନ୍ ଏଗ୍ ସବୁ ମିକ୍ସ କରିକି ନନଭେଜ୍ର ଫ୍ରାଏଡ଼୍ ରାଇସ୍। ତ ଜଷ୍ଟ ମୁଁ ଥରେ ଉଠେଇଛି, ଭଗବାନ ମୋତେ ଯେମିତି ଅଟକି ଦେଲେ। ସ୍ୱାଇଁ ବାବୁକୁ ସେଥିରେ ଆଉ ଟିକେ ସର୍ଭ କରୁଥିଲି, ଦେଖିଲି ଯେ ସେଥିରେ ଚିକେନ୍ ପଡ଼ିଛି। ଦେଇକି କହିଲେ କି ଆରେ ଆରେ, ଏଠି ଚିକେନ୍ ମାନେ ମିକ୍ସ ଦେଇଦେଇଛି, ମାନେ ଚିକେନ୍ ଏଗ୍ ସବୁ ମିକ୍ସ କରିକି ଦେଇଦେଇଛି।
ଆମର ଭେଜ୍ ଏଇଟା
ମୁଁ ଭାବୁଥିଲି ଭେଜ୍ ମିକ୍ସରେ ସେଇଟା ମୁଁ ମିକ୍ସ କରିଦେଇଥିଲି, ତ ମୋର ଭୁଲ ହେଇଥିଲା।
ପୁରା ଗରମ ଗରମ ପୁରାପୁରି।
ତାପରେ ଆଉ କ'ଣ କହିବି, ଖାଇକି ବହୁତ ହି ଭଲ ଲାଗେ। ତାପରେ ବହୁତ ସମୟ ମୁଁ ୱେଟ୍ କଲି, ତାପରେ ମୋର ଫେର ପୁଣି ଭେଜ୍ର ଆସିଲା।
ଫ୍ରାଇଡ୍ ରାଇସ୍ ଆଉ ଗୋଟେ ତରକାରୀ ରଖିଦିଅ, ରୁଟି 2ଟା।
ଖାଇବା ପରେ ଖାନା ବହୁତ ହି ଟେଷ୍ଟ ସେଠି। ଆଉ ସେଠି ଆକ୍ଚୁଆଲି ବେଙ୍ଗଲୀ ହୁଅନ୍ତୁ, ଯିଏ ବି ହୁଅନ୍ତି, ଆକ୍ଚୁଆଲି ସେଠି ଖାଇବା ଆଉ ରହିବା ପାଇଁ ହିଁ ସ୍ପେଶାଲ୍ ଆସନ୍ତି। ତାପରେ ଆମେ ସେଠି ଟିକେ ଖାଆଖୁଇ କରିକି ବାହାରିଗଲୁ ରୁମ୍କୁ, ଗଲୁ ଶୋଇବୁ। ତା ପରଦିନ ଆମେ ପୁଣି ଯିବା ବାହାରକୁ। ସେ ଏଇଠି ଟିକେ ପାଖରେ ପଡ଼ିଥିଲା ଜିନିଷ ସବୁ ଟିକେ ଟିକେ ଦେଖିଲି। ଦେଖିବା ପରେ ଭଲ ଲାଗିଲା କିଛି ଜିନିଷ। ଏଇଟା ଗୋଟେ ଥିଲା କାଠର।
The next day.
ତ ଏବେ ଚାଲିଲୁ ଆଉ ସୁନସୁନିଆ ପାହାଡ଼ ନା ସୁସୁନିଆ?
ସୁସୁନିଆ।
ସୁସୁନିଆ ପାହାଡ଼ ଯିବା ଏବେ। ତ ଚାଲନ୍ତୁ ଯିବା ଶୀଘ୍ର। ଆଉ କେତେ କାକର ପଡ଼ିଛି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ପୁରା ଭର୍ତ୍ତି କାକର। ଏବେ ବାଜିଗଲାଣି 8ଟା, ଫିର୍ ବି କାକର କେଜର ପଡ଼ିଛି। ଆଉ ଟିକେ ପୂର୍ବକୁ ପୁରା ଲୋକ ଭର୍ତ୍ତି ହେଇଯିବେ ଏଠି। ଦେଖନ୍ତୁ କେତେ ଫୁଲ। ଏଇଟା ଥିଲା। ସକାଳୁ କେତେ ଲୋକ କାମ କରତେ ଆଇଲେଣି, ମାନେ ଏତେ ଲୋକ ଏଠି, ମାନେ ଧାରଣା ବାରେ କେତେ ଲୋକ ଦେଖନ୍ତୁ। ଏଠି ରୋଷେଇ ଷ୍ଟାର୍ଟ ହେଇଗଲାଣି, ବହୁତ ଲୋକ। ଆଉ ଟିକେ ପୂର୍ବକୁ ବହୁତ ଲୋକ ଭର୍ତ୍ତି ହେଇଯିବେ। ନେଇ ଆସ। ଥଣ୍ଡା ଲୋ ବାବା ଏଠି।
ବହୁତ ଥଣ୍ଡା, ବହୁତ ଥଣ୍ଡା, ଚାରିଟା କାକର।
ବହୁତ ଜୋର ଥଣ୍ଡା ହଉଛି ଏଠି। ଖାଲି ମାନେ ଫୁଲର ମାନେ ଭରି ଯାଇଛି ଏପଟେ ହିଁ ଫୁଲ, ଖାଲି ଫୁଲ। କ୍ଷୀରଟା କରୁଥିବେ ନା। ଏ ରିସର୍ଟ ଭିତରେ ଏତେ ଚାଷ ହେଇଛି, ଏତେ ଲୋକ କାମ କରୁଛନ୍ତି। ହେଁ, ଏଇଟା ଓଟ ପକ୍ଷୀ କାଲି ଦେଖେଇଥିଲି, କାଲି ରାତିରେ ଦେଖେଇଥିଲି ଓଟ ପକ୍ଷୀ।
Head east, then turn right.
ପୁରା ଭର୍ତ୍ତି ଓଟ ପକ୍ଷୀ। ହଁ, କେତେ ଲୋକ କାମ କରୁଛନ୍ତି, ପୁରା ଭର୍ତ୍ତି ଫ୍ଲାୱାର। କେତେ ଏଗୁଡ଼ାକ ନର୍ସରୀ ଦେଖନ୍ତୁ କେତେ, ମାନେ ଏଠି ବି ବିକ୍ରି ବି ହେଉଛି, ଏଗୁଡ଼ା ନେଇପାରିବେ ବି ଲୋକ। ମାନେ ବହୁତ ସାରା ଦେଖନ୍ତୁ ଗଛ, ମାନେ ଏତେ ସୁନ୍ଦର ଏରିଆ ଦେଖନ୍ତୁ। ଅଣ୍ଡା ଏଗୁଡ଼ା କିଛି ଡାଣି ବାଣି ଫୁଲ ଗୁଡ଼ାକ ବର୍ଷ ସାରା ଫୁଟିବ।
ବର୍ଷ ସାରା হবে।
ଦେଖିବା, ଆଣ, ନେଇ ଆସ ସେଠୁ।
সেগুলো কত করে এগুলো?
ସେଇଟା ନିଅ।
এইগুলো নিয়ে গেলে তো বাড়বে তো।
ପ୍ଲାଣ୍ଟ ଏଇଟା ଏଇ ପ୍ଲାଣ୍ଟଟା।
এগুলো?
ହୁଁ, ଏଇଗୁଡ଼ାକ ଏଇଥିରୁ ଗୋଟେ ନେବା। କେ କଲର୍ଟା ନେବା କହନା? ସେଇଟା ନେବା, ଭାୟୋଲେଟ୍ କଲର୍ଟା। ଶୁଆଇବୁ, ଏଇଟା ବର୍ଷ ସାରା ଫୁଟିବ ନା?
ଏଗୁଡ଼ା ଫୁଲ ଗଜା ମାରବେ, ফুটবে, ନେଇ ଚାଲ।
କେଉଁ ସିଜନ୍ ହୁଏ ପଚାର।
হ্যাঁ, এগুলো সব সিজন।
ଏଟା ଦେଇଦେଲା ଫେର।
ଜେରେନିয়াম, ଜେରେନିয়াম।
ଜେରିନିୟମ।
চন্দ্রমল্লিকা।
ହୁଁ, ଆମର ସେବତୀ ବୋଲଛି।
ওইখানে আছে।
ଚନ୍ଦ୍ରମଲ୍ଲିକା।
ସବୁ ବିକ୍ରି। ଫୁଲ ଦେଖନ୍ତୁ ଖାଲି, ଯେଉଁଠି ବି ଅନେକ ଫୁଲ ପ୍ଲାଣ୍ଟ ବିକ୍ରି ହେଉଛି, ନର୍ସରୀ ପୁରାପୁରି। ଆଉ ଦେଖନ୍ତୁ।
ଏ ମା, ଏ ମା, ଏ ମା, କି କୁହୁଡ଼ି ଲୋ!
ଏତେ ବି ଶୀତ ନାହିଁ।
ଶୀତ ନାହିଁ, କୁହୁଡ଼ି ହାୱାଟା ଦଉଛୁ, ଶୀତ ନାହିଁ ନା? ମୋ ଗୋଡ଼ ହାତ ସବୁ ବରଫ ହେଇଗଲାଣି।
ମାନେ ଗୋଟେ ଜିନିଷ ଯେ ମ୍ୟାନେଜମେଣ୍ଟ କରିବା ପାଇଁ କେତେ ଲୋକ ଅଛନ୍ତି।
ଫୁଲ। ହେ, ଡ୍ରାଗନ ବି ହେଇଛି। ହେଁ, ସେପଟର ଡ୍ରାଗନ ଫ୍ରୁଟ୍।
ଲଗେଇଛନ୍ତି, ସେଠି ବହୁତ ଡ୍ରାଗନ।
ଏଠୁ ବାହାରିଲେ ଏବେ ବାଇ ବାଇ ବନଲତା।
ଫ୍ରେଣ୍ଡସ୍, ଏବେ ଚାଲିଲୁ ଆଉ ଗୋଟେ ଜାଗା ବା ଶୁଶୁନିଆ ପାହାଡ଼ ଯାଉଛୁ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଶୁଶୁନିଆ ବ୍ଲଗ୍ରେ। ତ ରହିଲି, ବାଏ ବାଏ, ଟେକ୍ କେୟାର।